ଭକ୍ତ ଶ୍ରଦ୍ଧାଳୁଙ୍କ ସ୍ୱାର୍ଥ, ଅନ୍ୟପଟେ ପାହାଡ଼ ଉପରକୁ ଯାଇ ମାଙ୍କ ସହଜ ଦର୍ଶନକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ କଟକ ସାଂସଦଙ୍କ ପ୍ରଚେଷ୍ଟାରେ ରାଜ୍ୟର ଅନ୍ୟତମ ଶକ୍ତିକ୍ଷେତ୍ର ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ଲାଗିବାକୁ ଯାଉଛି ଅତ୍ୟାଧୁନିକ ଲିଫ୍ଟ। କଟକ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ, ଅନ୍ୟପଟେ ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଉପସ୍ଥିତି ଏହା ପାଇଁ ଭିତ୍ତିପ୍ରସ୍ତର ଉତ୍ସବ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ମାଙ୍କ ପାହାଡ଼ର ଉଚ୍ଚତା ପାଇଁ ମାଙ୍କ ଦର୍ଶନ ନ କରି ମନଉଣା କରି ତଳୁ ଫେରୁଥିବା ଭକ୍ତ ଶ୍ରଦ୍ଧାଳୁଙ୍କୁ ସହାୟକ ହେବ। ଏହା ପାଇଁ 80 ଲକ୍ଷ ଟଙ୍କାର ବ୍ୟୟବରାଦ ହେବ। 6 ମାସ ମଧ୍ୟରେ କାମ ସମାପ୍ତର ଲକ୍ଷ୍ୟ ରହିଛି। ସେପଟେ ପୂର୍ବ ସରକାରଙ୍କ ସମୟରେ ଯେଉଁ ମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ ଚାଲୁଥିଲା, ତାହା ଅଦ୍ୟାବଧି ସରିବାର ନାଁ ଧରୁନି, ଯେଉଁଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ମହତାବ। ଯେଉଁଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ସାଂସଦ ଶ୍ରୀଯୁକ୍ତ ମହତାବ। କିଭଳି ଯୁଦ୍ଧକାଳୀନ ଭିତ୍ତିରେ କାମ ସମ୍ପନ୍ନ କରାଯାଇପାରିବ, ଏନେଇ ବିଭାଗୀୟ ଅଧିକାରୀଙ୍କ ସେ ଦିଗରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଅନ୍ୟପଟେ ପୂର୍ତ୍ତ ବିଭାଗ ଅଧିକାରୀ କହିଛନ୍ତି, ଠିକାଦାରର ମନମାନି ପାଇଁ ବାରମ୍ବାର ତାଗିଦ କରାଯିବା ସହ ନୋଟିସ୍ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ଆସନ୍ତା 6 ମାସ ମଧ୍ୟରେ ମା ଚର୍ଚ୍ଚିକାଙ୍କ ପରିକ୍ରମା ପ୍ରକଳ୍ପର ନିର୍ମାଣ କାମ ସରିବ ବୋଲି କହିଛନ୍ତି ଅଧିକାରୀ। ଅପରପଟେ ମା ଚର୍ଚ୍ଚିକାଙ୍କ ମନ୍ଦିର ନିକଟକୁ ଯେଉଁ ନୂତନ ଲିଫ୍ଟର ବ୍ୟବସ୍ଥା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଏଥିପାଇଁ ମନ୍ଦିର ସେବାୟତ ପରିଚାଳନା କମିଟି, ସ୍ଥାନୀୟ ବାଙ୍କିବାସୀଙ୍କ ପକ୍ଷରୁ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।